ମାରାଥନ ମିଟିଂ, ଘନ ଘନ ପ୍ରଚାର ଓ ପୁଳା ପୁଳା ଟଙ୍କା ଉଡ଼ାଇବା ପରେ ଆଜି ଥିଲା ପ୍ରଥମ ପରୀକ୍ଷା। 2019 ମହାସମରର ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଜି ସାରା ଦେଶରେ ଆରମ୍ଭ ହୋଇଥିଲା ଗଣତନ୍ତ୍ରର ପ୍ରଥମ ପର୍ଯ୍ୟାୟ ଭୋଟିଂ। ତମାମ ଦେଶରେ 20ଟି ରାଜ୍ୟରେ ମୋଟ 91 ଲୋକସଭା ଆସନ ପାଇଁ ଭୋଟିଂ ଆରମ୍ଭ ହୋଇଥିଲା। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ଓ 28 ବିଧାନସଭା ଆସନ ପାଇଁ ଲୋକେ ସେମାନଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି। ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟ ଗ୍ରହଣ। କଡ଼ା ସୁରକ୍ଷା ମଧ୍ୟରେ 7233ଟି ବୁଥରେ ଭୋଟ ଗ୍ରହଣ ହୋଇଥିଲା। ଅନେକ ପ୍ରାର୍ଥୀ ମଧ୍ୟ ସେମାନଙ୍କ ମତଦାନ ସାବ୍ୟସ୍ତ କରିଥିଲେ, କିନ୍ତୁ ଅନେକ ଜାଗାରେ ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନ ବିଳମ୍ବ ହୋଇଥିଲା। ମତଦାନ ବିଳମ୍ବ ହେବାରୁ ଅନେକ ଭୋଟର ଭୋଟ ନ ଦେଇ ଘରକୁ ଫେରିଥିବା ଦେଖାଯାଇଥିଲା। ଅନ୍ୟପଟେ ବିଭିନ୍ନ ଅଞ୍ଚଳରେ ମୌଳିକ ସୁବିଧା ମିଳୁନଥିବାରୁ ନେତାଙ୍କ ଉପରେ ନାରାଜ ଲୋକେ ଭୋଟ ବର୍ଜନ କରିଛନ୍ତି। ରାସ୍ତାଘାଟ ସମସ୍ୟା, ପିଲାଙ୍କ ପାଠପଢ଼ା ପାଇଁ ସୁବିଧା ନଥିବା ଏବଂ ପିଇବା ପାଣିର ସୁବିଧା ନଥିବାରୁ ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଥିଲା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ।
ଆମ ଭୋଟ ବର୍ଜନ କାରଣଟା ହେଲା ଆଜ୍ଞା, ଆଜିକି ଦୀର୍ଘ ଦିନ ହେଇଗଲା, ସ୍ୱାଧୀନ ହେଇକରି 1972 ବର୍ଷ ହେଇଗଲା। ତେଣୁ ଆମେ ଆମର ବାପା ଜେଜେ ଭୋଟ ଦେଇ ଦେଇ କେତେ ଲୋକ ମରି ବି ଗଲେ ନା, ସେ ସମସ୍ୟାକେ ନେଇକରି ଆମକେ ରାସ୍ତା ନାହିଁ, ପିଇବା ଲାଗି ପାଣି ନାହିଁ, ଇ ସମସ୍ୟାକେ ନେଇକରି ଆଜ୍ଞା ଭୋଟ ବର୍ଜନଟା କରିଛୁ।
ରୋଡ ନାଇଁ, ରାସ୍ତା ନାଇଁ, କେନ୍ ଗୋଟେ କାଁ କଲେ ବୋଲେ ଇସୁ ଚୁଆଁ ଗୋଟେ ନସି ଗଲା ଅଷାଢ଼ ମାସେ ଯେ ହକେ ଥିଲୁ ହେସନେ, ଇ ବାଟା ପାନ୍, ଇ ବାଟା ପାନ୍, ଇ ବାଟ ବାବୁ ଲୋକମାନେ ଜଙ୍ଗଲକେ ଆନି ଗଲେ ପାନ୍ ଗୁନେ ରାନ୍ଧି କରି ଖାଇଛୁ। ଛୋଟ ରୋଡ ନାଇଁ, ରାସ୍ତା ନାଇଁ, କେନ୍ତା ହେଇছে ଆମର ଗାଁ ଗୋଟେ କହ।
ସେଥିଲାଗି ଭୋଟ ବର୍ଜନ କରୁଛ?
ହଇ, ସେଟା ଭୋଟ କରୁଛୁ ବାପା।
ପବ୍ଲିକ କେ ତ ତମେ ଡଗରେଇ ପାରୁଛ।
ହଇ।
ଆମେ
ଭୋଟ ହେଲେ ବୋଲେ ତ, ଇ ଭୋଟ ହେଲେ ତ ସରକାର ସୁରଲି ଗାଁ ଆଚେ ବୋଲୁଛି, ଆର୍ ବିପଦ ଆକାତ ପଡ଼ଲେ କେନ୍ତା କରି ଆମର ଗାଁ କା ଆଚେ ନି ବୋଲବା।
ମାଲକାନଗିରିରେ କେତେକ ସ୍ଥାନରେ ଇଭିଏମ୍ରେ ତ୍ରୁଟି ଥିବାରୁ ପ୍ରତିବାଦରେ ଲୋକେ ରାସ୍ତା ଅବରୋଧ କରିଥିଲେ। ମାଲକାନଗିରିରୁ ଏ ଦେବାଶିଷ ପାତ୍ର, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି ଓ କଳାହାଣ୍ଡିରୁ ସୌମ୍ୟରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।